କିଛି ମୋମେଣ୍ଟ ଅଛି ଯେଉଁ ମୋମେଣ୍ଟକୁ ଆଜି ଆପଣ ମନେ ପକେଇଲେ ଖୁବ୍ ହସନ୍ତି, ଖୁବ୍ ଖୁସି ହୁଅନ୍ତି, ସେମିତି କିଛି ମେମୋରି ଅଛି? ଏବଂ ଏମିତି କିଛି ମୋମେଣ୍ଟ ଅଛି ଯେଉଁ ମୋମେଣ୍ଟକୁ ମନେ ପକେଇଲେ ଆପଣଙ୍କ ଆଖିରୁ ଧାର ଧାର ଲୁହ ବୋହି ଆସେ?
ହଁ, ସେମିତି ତ ବହୁତ ଅଛି। ମାନେ ଖୁସିର କଥା କହିବାକୁ ଗଲେ ଏସବୁ ଜିନିଷ ହେଉଛି ମୋର ପାଇଁ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ। ଏ ଯେଉଁ ରସଜାନବାଳି ଗୀତ ଏତେ ହାଇକ୍ କରିବା, ଦେନ୍ ଲୋକ ଏତେ ପସନ୍ଦ କରିବେ, ଲୋକମାନେ ଏତେ ଭଲ ପାଇବା ଦେବେ, ଏସବୁ ଜିନିଷ ମୋତେ ବହୁତ ଖୁସି ଲାଗେ। ଏଇଟା ହେଉଛି ଅନଏକ୍ସପେକ୍ଟେଡ଼ ଜିନିଷ। ଆଉ ଦୁଃଖ ବି ବହୁତ ଅଛି। ଆଉ ସେମିତି ଗୋଟେ ପର୍ସନାଲ କେସ୍ ହେଇଥିଲା, ଆଉ ଗୋଟେ ମୋର ଯେତେବେଳେ ମିସକ୍ୟାରେଜଟେ ହେଇଥିଲା, ସେଇଟା ଗୋଟେ ବହୁତ ଦୁଃଖ ଲାଗେ। ଆଉ ବଟ୍ ଏବେ ମୋର ଗୋଟେ କୁନି ଝିଅଟେ ହେଇଛି, ତ ସେଇ ତାକୁ ପାଇଲା ପରେ ମୋର ସବୁ ଦୁଃଖ ଭୁଲି ଯାଇଛି।
ଓକେ, ଯେତେବେଳେ ଫ୍ୟାନ୍ସ ମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି, ସେତେବେଳେ ବହୁତ ଖୁସି ଲାଗୁଥିବ। କିନ୍ତୁ ଯେତେବେଳେ କ୍ରିଟିସିଜିମ୍ ଶୁଣିବାକୁ ମିଳେ, ଯେତେବେଳେ ଆପଣଙ୍କୁ ଟ୍ରୋଲ କରାଯାଏ, ସେ କେତେ କଷ୍ଟ ଦିଏ ନା ତାକୁ କେମିତି ଆପଣ ଓଭରକମ୍ କରନ୍ତି?
ଟ୍ରୋଲ ତ ସମସ୍ତେ ହୁଅନ୍ତି, ଆମେ ବି ହବୁ ଟ୍ରୋଲ, ସେଇଟା ତ ମାନେ ସ୍ୱାଭାବିକ। ଆଉ ବିଶେଷ କିଛି ଟ୍ରୋଲିଂ ତ ମୁଁ ମାନେ ମୋ ଆଖି ଆଗରେ ମୁଁ ଦେଖିନି, ବଟ୍ ଯଦି ବି ସେମିତି ଟ୍ରୋଲିଂ ହେଲେ ଭଲ ପାଇଁ ହିଁ ଆମର ହେଉଥିବ ବୋଲି ମୁଁ ଭାବେ। ତ ମୁଁ ଟିକେ ଟ୍ରାଏ କରେ ସେଟାକୁ ପଜିଟିଭଲି ନେବା ପାଇଁ। ଆଉ ସେମିତି ହିଁ ଚେଷ୍ଟା କରେ।
ଓକେ ମ୍ୟାଡ଼ାମ, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ।
ଶୁନିଛେ ପ୍ରେମ ହେଲେ ମନେ ଭାବର ଦୀପ ଜଲେ, ଶୁନିଛେ ପ୍ରେମ ହେଲେ ମନେ ଭାବର ଦୀପ ଜଲେ, ମୁଇଁ ଉଜଲ ମତି ହେଇ ଯାଇଛେ, ଛାତି ତଲେ ଲେଖିଛେ ମୁଇଁ ତୋର ନାକେ, କେତନି କେତେ ତତେ ଚାହୁଁଛେ। ହଁ, ଛାତି ତଲେ ଲେଖିଛେ ମୁଇଁ ତୋର ନାକେ, କେତନି କେତେ ଭଲ ପାଉଛେ। ଏବେ ଟିକେ ଗଳା ବି ଖରାପ ଅଛି।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର। ମ୍ୟାଡ଼ାମ, ଆପଣ ଅନେକ ଓଡ଼ିଆ ଗୀତରେ କଣ୍ଠଦାନ କରିଛନ୍ତି, ଅନେକ ସମ୍ବଲପୁରୀ ଗୀତରେ ମଧ୍ୟ କଣ୍ଠଦାନ କରିଛନ୍ତି। ଡିଫରେନ୍ସ ଆପଣ କ'ଣ ଦେଖନ୍ତି ଓଡ଼ିଆ ଗୀତ ଆଉ ସମ୍ବଲପୁରୀ ଗୀତ ଭିତରେ? କେବଳ ଶବ୍ଦର ଡିଫରେନ୍ସ ନା ଆଉ କିଛି?
ଶବ୍ଦର ତ ଡିଫରେନ୍ସ ଅଛି। ଗୀତ ହେଉଛି ଆମେ ଭିତରୁ ଯାହା ଫିଲ୍ କରିକି ଆମେ ଗାଇବୁ, ଆଉ ଲାଙ୍ଗୁଏଜର ଡିଫରେନ୍ସ ଯେତିକି ନାହିଁ, ସେଇଟା ଗୋଟିଏ ହିଁ ମୁଁ ଡିଫରେନ୍ସ ଦେଖେ। ଯେହେତୁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଝିଅ, ତ ସେଇ ଯେଉଁ କଲଚରଟା ମୋ ଭିତରେ ଅଛି, ତ ସମ୍ବଲପୁରୀ ଗୀତ ଗାଇଲା ବେଳକୁ ସେଟା ଅଟୋମେଟିକ୍ ଝଲସିକି ବାହାରିବ। ବଟ୍ ଓଡ଼ିଆ ବି ମାନେ ସେମିତି ହେଇଗଲେଣି, ଫ୍ରିକ୍ୱେଣ୍ଟ ଏମିତି ହେଇଗଲେଣି, ମୁଁ ଓଡ଼ିଆ କହିଲେ କି ଜାଣିପାରନ୍ତିନି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଝିଅ ବୋଲି।
ଆପଣଙ୍କ ସହିତ କଥା ହୋଇଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଆପଣ ଗୋଟେ ଗୀତ ପାଇଁ ସାଇନ୍ କରିଛନ୍ତି, କିନ୍ତୁ ରାତାରାତି ଆପଣଙ୍କୁ ରିପ୍ଲେସ୍ କରାଯାଇଛି।
ସେମିତି ହଁ, ଗୋଟେ ଇନସିଡେଣ୍ଟ ବୋଧେ ହଁ ହେଇଛି, ଖୋଲାଖୋଲି କହିବି, ବଟ୍ ଗୀତ କ'ଣ ଏତେ ତ ଖୋଲିବିନି। ସେ ଜିନିଷଟା ହୁଏ, ସେଇଟା ମୋର ଯେତେବେଳେ ମୁଁ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ଏଇ ଜିନିଷଟା ହେଇଥିଲା।
କଷ୍ଟ ଲାଗିଛି?
ବହୁତ କଷ୍ଟ ଲାଗିଛି।
ଏମିତି କେବେ ହେଇଛି କି ଆପଣଙ୍କ ଗୋଟେ ଗୀତ ଆସିଛି, ଆପଣ ତାକୁ ରିଜେକ୍ଟ କରିଦେଇଛନ୍ତି, କିନ୍ତୁ ଆଉ ଜଣେ ସିଙ୍ଗର ସେ ଗୀତକୁ ଗାଇଛନ୍ତି ଏବଂ ସେ ଗୀତ ହିଟ୍ ହେଇଛି?
ନା, ସେମିତି କେବେ ବି ହେଇନି ଏବେ ଯାଏ। ମାନେ ମୋ ଆଖି ଆଗରେ ତ ମୁଁ ସେମିତି କେବେ କରିନି କି ହେଇନି।
ଆଜ୍ଞା। ସନ୍ଧ୍ୟା ମ୍ୟାଡ଼ାମ, ଉଦିତ ନାରାୟଣଙ୍କ ସହିତ ଆପଣ ଡୁଏଟ୍ କରିଥିଲେ। ଯେତେବେଳେ ଉଦିତ ନାରାୟଣଙ୍କ ସହିତ ଆପଣଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ମିଳିଲା, ପ୍ରଥମେ ତ କେତେ ଆପଣଙ୍କୁ ଖୁସି ଲାଗିଥିଲା ଏବଂ ସେ ଗୀତରୁ ଦୁଇ ପଦ।
ଯେତେବେଳେ ଉଦିତ ନାରାୟଣ ସାର୍ଙ୍କ ସହିତ ଗୀତ ଗାଇଥିଲି, ମୁଁ ବହୁତ ଖୁସି ଥିଲି। ମୋର ମାନେ ସେଇଟା ବୋଧେ ଓଡ଼ିଆର ସେକେଣ୍ଡ ନା ଥାର୍ଡ଼ ଗୀତ ହେବ। ଆଉ ସେ ଗୀତଟା ଗାଇଲା ବେଳକୁ ବହୁତ ଖୁସି ଥିଲି। ଆଉ ଯେହେତୁ ହଁ, ଯେହେତୁ ମୁଁ ଗାଇଥିଲି ଉଦିତ ନାରାୟଣ ସାର୍ଙ୍କ ସହିତ, ସେଇଟା ଜାଣିକି ମୋର ଏକ୍ସାଇଟମେଣ୍ଟ ଲେଭେଲଟା ଆହୁରି ବଢ଼ିଯାଇଥିଲା।
ଫୋନ୍ ଆସିଥିଲା? ନର୍ଭସ୍ ଥିଲେ?
ନର୍ଭସ୍ ବି ଥିଲି। ସବୁ ମିକ୍ସ ଗୋଟେ ଥିଲା ଆଉ ବହୁତ ଭଲ ଥିଲା କିନ୍ତୁ ଏକ୍ସପିରିଏନ୍ସ। ଆଉ ଗୀତଟା ଦୁଇ ପଦ ଗାଇ ଦେଉଛି। ମୋ ଓଠରୁ ଝରେ ମହୁର ଫେଣା, ସରମି ଗଲେ ଗୁଣର ବଣା, ସଜବାଜ ହୁଏ ଯେତେ, ଏ ଦୁନିଆଟା ଦେଖି ସହିପାରୁନାହିଁ, ବୁଲି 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 ଚାହୁଁଛି ମତେ, ବୁଲି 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 ଚାହୁଁଛି ମତେ, ବୁଲି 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 ଚାହୁଁଛି ମତେ, ବୁଲି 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 ଚାହୁଁଛି ମତେ।